ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଚେକ୍ କରିବେ କି ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଛି କି ନାହିଁ। ତ ଦେଖନ୍ତୁ, ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଆଧାର ସ୍ଲିପ୍ ଦରକାର ହେବ। ତ ଆଧାର ସ୍ଲିପ୍ ଆପଣମାନେ କେଉଁଠୁ ପାଇବେ? ଆପଣମାନେ ଯେତେବେଳେ ଆଧାର ସେଣ୍ଟରକୁ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଯାଇଥାନ୍ତି, ତ ସେତେବେଳେ ସେମାନେ ଆପଣମାନଙ୍କୁ ଗୋଟିଏ ଆଧାର ସ୍ଲିପ୍ ଦେଇଥାନ୍ତି। ତ ସେଇ ସ୍ଲିପ୍ରେ ଏନରୋଲମେଣ୍ଟ ନମ୍ବର ଗୋଟେ ଥାଏ। ତ ସେଇ ଏନରୋଲମେଣ୍ଟ ନମ୍ବର ଦରକାର ହେବ। ସେଇ ଏନରୋଲମେଣ୍ଟ ନମ୍ବର ନହେଲେ ଆପଣମାନେ ଚେକ୍ କରିପାରିବେ ନାହିଁ କି ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଛି କି ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ UIDAI। ତ ଦେଖନ୍ତୁ, ମୁଁ ଟାଇପ୍ କରୁଛି। ଏଠି ଦେଖନ୍ତୁ ଆସୁଛି UIDAI। ତ UIDAI type କରିକି ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ ୱେବସାଇଟ୍ଟି ରହିଛି uidai.gov.in, ତ ତାର ତଳେ ଲେଖା ହେଇଛି UIDAI, ଏଇ ଲିଙ୍କରେ କ୍ଲିକ୍ କରିବେ। ତାପରେ ଏଇଠି ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଆସୁଛି। ତ ଏଇଠି ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ରହିଛି। ଆପଣମାନେ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ। ତ ମୁଁ ଇଂଲିଶ ଏଥିରେ କ୍ଲିକ୍ କରୁଛି। ତାପରେ ଏଠି ତଳକୁ ଯିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଅପଡ଼େଟ୍ ଆଧାର। ତ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଚେକ୍ ଆଧାର ଅପଡ଼େଟ୍ ଷ୍ଟାଟସ୍। ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଏନରୋଲମେଣ୍ଟ ID। ତ ଏଇ ଏନରୋଲମେଣ୍ଟ ID ଆପଣମାନେ କେଉଁଠୁ ପାଇବେ ନା, ଆପଣମାନଙ୍କୁ ଆଧାର ସେଣ୍ଟରରେ ଯେଉଁ ଗୋଟେ ଆଧାର ସ୍ଲିପ୍ ଦେଇଥାନ୍ତି, ତ ସେଇ ଆଧାର ସ୍ଲିପ୍ରେ ଲେଖା ହେଇଥିବ ଉପରେ, ଆପଣମାନେ ଚେକ୍ କରିବେ। ଠିକ୍ ଅଛି। ତ ସେଇ 14 ଡିଜିଟ୍ର ଏନରୋଲମେଣ୍ଟ ନମ୍ବର ଏଇଠି ଦେବେ। ତାପରେ ଏଠି ଦେଖନ୍ତୁ, ସିଲେକ୍ଟ EID date ଆଉ ସିଲେକ୍ଟ EID time ରହିଛି। ତ ଏଇଟା ଏଠି ଅପସନାଲ୍ ରହିଛି। ଏଠି ଲେଖା ହେଇଛି "Mention date and time as per the acknowledgement slip", optional ରହିଛି। ତ ଏ ଦୁଇଟା ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ତ ଏଇ EID date ଆଉ EID time ମଧ୍ୟ ସେଇ ସ୍ଲିପ୍ରେ ଥିବ। ଠିକ୍ ଅଛି। ତ ଏଇ ଦୁଇଟା ଅପସନାଲ୍ ରହିଛି, ନଦେଲେ ଚଳିବ। ତାପରେ ଏଇଠି ତଳେ ଦେଖନ୍ତୁ ଲେଖା ହେଇଛି ଏଣ୍ଟର କାପ୍ଚା। ତ ଏଇ ସାଇଡ଼୍ରେ ଯେଉଁ କାପ୍ଚା କୋଡ଼୍ ରହିଛି, ଏହାକୁ ଆପଣମାନେ ଏଇଠି ଟାଇପ୍ କରିଦେବେ। ଠିକ୍ ଅଛି। ତାପରେ ଏଇଠି ଯେଉଁ ସବମିଟ୍ ଲେଖା ହେଇଛି, ଏଇ ସବମିଟ୍ରେ କ୍ଲିକ୍ କରିବେ। ତ ସବମିଟ୍ ହେଇଗଲା ପରେ ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଯାଇଥିବ, ତାହେଲେ କମ୍ପ୍ଲିଟେଡ଼୍ ଆସିବ। ଠିକ୍ ଅଛି। ଯଦି ଆଧାର କାର୍ଡ଼ ଅପଡ଼େଟ୍ ହେଇନଥିବ, ତାହେଲେ ଅଣ୍ଡର ପ୍ରୋସେସ୍ ଆସିବ। ଠିକ୍ ଅଛି, ଅଣ୍ଡର ପ୍ରୋସେସ୍। ଯଦି ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇନଥିବ, ତାହେଲେ ଅଣ୍ଡର ପ୍ରୋସେସ୍ ଆସିବ। ଯଦି ଅପଡ଼େଟ୍ ହେଇଯାଇଥିବ, ତାହେଲେ କମ୍ପ୍ଲିଟେଡ଼୍ ଆସିବ। ତ ଏମିତି ଭାବରେ ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ ହେଇଛି କି ନାହିଁ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।